ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ ଅଛୁଁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ, ବହୁତ ସାରା ସ୍ୱାଗତ ଫ୍ରେଣ୍ଡ। ତ ଦେଖୁନ୍, ଆମେ ରାତିରେ ତାର ମାନେ ବାହାରି ଯାଇଥିଲୁ ଟ୍ରେନ୍ରେ ତାର୍ ମାନେ ଯିବାର୍ ଲାଗି ରେଲୱେ ଷ୍ଟେସନ୍। ତ ମୋର୍ ବାପା ଆସିଯାଇଥିଲେ ନ, ଦେଖାମି ବୋଲି ଦେଖେଇ ନାଇଁ ପାରିଲି, ବହୁତ ରାତ ହେଇଗଲା। ଆଉ ମୋର୍ ସବୁ ପ୍ୟାକିଂ ଫ୍ୟାକିଂ ନାଇଁ କରିଥିଲି ବେଲେ କିନି ସବୁ କରବାର୍କେ ପଡ଼ଲା। ଆଉ ରାତି ଆମେ 2:30 ବଜେ ଆଡ଼େ ଆମେ ଉଠିକିରି ଗାଧୁଆ ପାଧୁଆ କରିକିରି ମହାପ୍ରଭୁ ବସେଇଥିଲି ମଙ୍ଗଳା, ତ ସେଟାକେ ଉଠାଲି ଆଉ ସବୁ ରଖିଥିଲି, ଉହ୍ଲେଇ ତ ଯାଇ ନାଇଁ ପାରିଲି। ତା ନାନୀ କହିଲେ ଉହ୍ଲେଇ ନେବାର୍ ଲାଗି। ଆଉ ଫେର୍ ଆମେ ବାହାରି ପଡ଼ିଥିଲୁ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ୍, ଯେନ୍ଟାକି ଆମେ ଇହାଦେ ଇନୁ ଯିମୁ ଘରକେ, ମୋର୍ ମା ଘରକେ। ତ ମା ଘରକେ ଯିବାର୍ ଲାଗି ବହୁତ ଖୁସ୍ ଲାଗୁଥିସି ନି, ବହୁତ ପୁରା ଖୁସ୍ ଲାଗ୍ସି। ଆଉ ମୋର୍ ବାପା ଆସିଯାଇଥିଲେ ନ, ତ ଏଇଟା ଆମେ ଆସିଯାଇଥିଲୁ ନା, ଆମର୍ ଟ୍ରେନ୍ ଯେନ୍ ଯିମୁ ନାଇକେ ସେଟା ଲାଗିଛେ। ତ ଆମେ ଏଠୁ ବସିକିରି ଯିମୁ ଇହାଦେ। ଟ୍ରେନ୍ଟା ନେଇକେ କଣ୍ଟାବାଞ୍ଜିନୁ ବାହାରସି ବେଲେ ବହୁତ ଖାଲି ଥିଲେ, ଟିଟଲାଗଡ଼ନୁ ବି ଖାଲି ଥିଲେ। ଯେତେବେଳେ ପାର୍କି ପାର୍କି ହେଲେ ନେଇକେ ବହୁତ ଭିଡ଼ ହେସନ୍। ତ ତେହେରୁ ଆମେ ଆମର୍ ବଗି ଯେନ୍ଟା ଥିଲା X2, ତ ଆମେ ପଲେଇଥିଲୁ ସେନୁ ବସବାର୍ ଲାଗି। ଆମର୍ ସିଟ୍ ନେଇକେ ଆଉ ବହୁତ ପୁରା ଖାଲି ଥିଲେ। ଆମେ ଯେନ୍ ଯିବାର୍ ଲାଗି ନେଇକେ ଯେତେ ଲୋକ୍ ଥିଲୁ ସେତେ ଖାଲି, ତାର୍ ମାନେ ମୋର୍ ବାପା, ମୁଇଁ, ଅନ୍ନବାର, ତାର୍ ବାପା ତ ନାଇଁ ଯାନ୍, ସେ ଉତରି ନେବେ, ଜଷ୍ଟ ଖାଲି ଭିତରକେ ଟିକେ ଆସିଥିଲେ। ତ ଦେଖୁନ୍, ବହୁତ ପୁରା ଖାଲି ହେଇଛନ୍। ଆଉ ଏତେ ଖାଲି ହେଇଥିସନ୍, ଯେତେବେଲେ ଆମେ ଆମର ଗାଁକେ ତାର୍ ମାନେ ବରଗଡ଼ ଷ୍ଟେସନ୍କେ ପହଞ୍ଚି ଯାଏସୁଁ ନିକେ ଏତେ ଭିଡ଼ ହେସନ୍। ଗଲା ଥର ତ ଦେଖେଇଥିନି, ବହୁତ ଭିଡ଼ ଥିଲେ ଏଇଥର, ଲେକିନ୍ ଭିଡ଼ିଓ ଭଲସେ ନାଇଁ କରିନ, କାଁ ହେଲା ଯେ ମତେ ହେନ୍ତି ବି ଉପାସ କରିଥିଲି ଆଉ ରାତିରେ ବାହାରିଲି କିନି ବେଲେ ବିଲକୁଲ ଭଲ୍ ନାଇଁ ଲାଗୁଥାଇ। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ଭଲସେ ନାଇଁ କରି, ମତେ ଝୁମରା ବି ଲାଗୁଥିଲା, ରାତ ସାରା ଶୁଇ ଏକା ନାଇଁ ଥାଇ। ତ ହେଥିର୍ଲାଗି ମୁଇଁ ଶୁଇ ପଡ଼ିଥିଲି। ବାବୁ ଟିକେ ଟିକେ ବ୍ଲଗ୍ ବନେଇଛେ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ ବ୍ଲଗ୍ଟା ବହୁତ ବଢ଼ିଆ, ଦେଖୁନ୍, ମୁଇଁ ଶୁଇ ବିଛେଁ। ତ ଝୁମରା ଲାଗଲା, କାଁ କରବ, ମୁଇଁ ତ ଶୁଇ ପଡ଼୍ସି। ମୁଇଁ ଟ୍ରେନ୍ରେ ଏକା କି ବସ୍ରେ ଗଲେ ମୁଇଁ ଶୁଇସି, କାଁ ହେଲା ମତେ ପୁରା ପେଟ୍ ଭଲ୍ ନାଇଁ ଲାଗେ ନା, ବାନ୍ତି ଲାଗ୍ସି। ତ ହେଥିର୍ଲାଗି ମୁଇଁ କିନି ଶୁଇ ପଡ଼୍ସି। ଆଉ ମୋର୍ ବାପାର୍ ଆଡ଼େ ଆରବ ବସିଥିଲା, ଆଉ ଟିକେଟ୍ ଆମର୍ କଟା ହେଇଥିଲା, ଆମର୍ 5ଟା ଟିକେଟ୍ କଟା ହେଇଥିଲା, ଆଉ ଦୁଇ ଜଣ ଆଇବାର୍ ଥିଲା, ଲେକିନ୍ ସେମାନେ ନା ଆସିପାରିଲେ, ତାକର୍ କାମ୍ ପଡ଼ଲା। ତ ସେମାନେ କିନି ପଛେ 3 ବଜେ ଟ୍ରେନ୍ରେ ଆଇବେ। ତ ଆମକୁ ବି ନାଇଁ ଯା ବୋଲି କହୁଥିଲେ, ଲେକିନ୍ ମୁଇଁ ନାଇଁ ମାନିଲି, ସକାଲୁ ମୁଇଁ ଯିମି ବୋଲି। କାଁ ହେଲା ଆଜିକା ଆମର୍ ଗାଁରେ କଳସ ବୁଡ଼ା ଚାଲୁଥିବା, ଆଉ ଆର ଦିନ ଫେର୍ ନେକ୍ସଟ ଦିନ ଫେର୍ ଭାଇଜିଉନ୍ତିଆ ଅଛେ, ତ ବାଧ୍ୟ କରି ଜଲ୍ଦି କରି ଯିବାର ମୋର୍ ପଡ଼ଲା। ତ ଯଦି ଉପାସ କରିକରି ଫେର୍ ଯଦି ଯିବ ବୋଇଲେ ଏତ୍କି ଦୂର ଯାଇ ନାଇଁ ହୁଏ। ତ ହେଥିର୍ଲାଗି ମୁଇଁ କିନି ଭାବିଲି କିନି ସକାଲୁ ଏକା ଯିବାର୍ ତ ଅଛି ବୋଇଲି, ଆଉ ସକାଲୁ ବାହାରି ପଡ଼ିଥିଲି ନ। ତ ସକାଲୁ ଆମେ ଆଇଲୁ। ଆଉ ଆମର୍ ସାନଟା ବି ହେଦିନ ସକାଲୁ ତାପନେ ବି ତାର୍ ମା ଘର୍ ଯିବାର୍ ଥିଲା, ସେମାନେ ଆଗଡ଼େ ବସିଛନ୍। ତ ଆମର୍ ସୁଦାମ ତାହାକେ ନେଇ ଛାଡ଼ୁଥିଲେ, ସେମାନଙ୍କର ବଗି ଥିଲା କେତେ ନମ୍ବର ଯେ ମୁଇଁ ତ ନାଇଁ ଜାନି। ଆଉ ଦେଖୁନ୍, ଆମେ ପହଞ୍ଚି ଯାଇଥିଲୁ ନ ଷ୍ଟେସନ୍ରେ ବି, ଆଉ କେନି ବ୍ଲଗ୍ ତାର୍ ମାନେ ନାଇଁ ବନେଇନ। ଆଉ ଏଇଟା ଆମେ ଫେର୍ ବରଗଡ଼ନୁ ଆମର୍ ଘରକେ ଅଟୋ ଅଟୋ କରିକିରି ପଲେଇ ଯାଇଥିଲୁ ନ। ଦେଖୁନ୍, ଆମେ ବରଗଡ଼ ପହଞ୍ଚି ଗଲୁନ ଆମେ। ତ ଦେଖୁନ୍, ଯେନ୍କେ ଦେଖିବେ ଖାଲି ଡେଲି ମାର୍କେଟ୍ନୁ କିନି ଖାଲି ଜୁଇଁତିଆ, ଖାଲି ଜୁଇଁତିଆ ଥିଲା। ଆଉ ଡେଲି ମାର୍କେଟ୍ ସବୁ ତୁନସା ପାଖେ ଖାଲି ଜୁଇଁତିଆ। ଦେଖୁନ୍, ସବୁ ଆଡ଼େ ପୁରା ସଜେଇଥିଲେ ଆଉ ବିକୁଥିଲେ, ସମସ୍ତେ ଘିନୁଥିଲେ। ଆଉ ମୋରଟା ତ ମୋର୍ ମା ଘିନି ଏକା ନେଇଥିସି, ଭାଇ ଜୁଇଁତିଆ ଯଦି କରିଯିବ ତ ମା ଘରେ ତ ସବୁ ଘିନି ନେଇଥିସନ୍। ତ ଇନ ଟିକେ ମୋର୍ ବାପା ଅଟକିଲେ, ତ ତାକର୍ ସାମାନ ଘିନବାର୍ ଥିଲା, ଆମର୍ ଦୁକାନର ସାମାନ ସରିଯାଇଥିଲା। ତ ତାପରେ ଡେଲି ମାର୍କେଟ୍କେ ଗଲେ ଆଉ ଆମେ ଗଲୁ ଆଗ୍କେ। ତ ଆମେ କିନି ଯେନ୍ ବଜାର ବାଟୁ ଗଲୁ, ସେନୁ କିନି ବହୁତ ମାଛ୍ କାଟୁଥାନ୍ ବେଲେ କିନି ଡେଲି ମାର୍କେଟ୍ର ହଟଲି ଯେନ୍ ବସ୍ସି ନେଇକେ, ହେନୁ ପୁରା ବହୁତ ମାଛ୍ କାଟୁଥାନ୍। ସେ ବାଟୁ ନେଲି, ମୋର୍ ପେଟ୍ ପୁରା ପୁରି ଘାଣ୍ଟି ନେଇକିରି ପୁରା ଯେନ୍ତା ଲାଗଲା କହୁନ୍ ନାଇନ, ମତେ ବିଲକୁଲ ବି ଭଲ୍ ନାଇଁ ଲାଗଲା। ତ ମୁଇଁ କହିଲି କିନି ଇଆଡ଼ୁ କାଁ ହେଲା ଆନଲ ବେଲେ ତୁମର୍ ବାପା ତ କହିଲେ, ତ ହେଥିର୍ଲାଗି ମୁଇଁ ଇଆଡ଼ୁ ଆନଲି ବୋଲି କହୁଥାନ୍ ସେ ଗାଡ଼ି ବାଲା। ତ ତାହେଲେ ଆମେ ଘରକେ ପହଞ୍ଚି ଯାଇଥିଲୁ ନ। ଘରକେ ଆସ୍ଲା ବେଲେ ମୁଇଁ ଆଉ କିଛି ବି ବ୍ଲଗ୍ ନାଇଁ ବନେଇ, ମୋର୍ ମା ନାଇଁ ଥାଇ କିନି, ମୋର୍ ମା ଦୁକାନେ ଥିଲା। ତ ମୁଇଁ ରନ୍ଧାବଢ଼ା କଲି, ରନ୍ଧାବଢ଼ା କରିସାରିଲା ପରେ ଗଧା ଗୁଧି କଲି। ଆଉ ଏଇଟା ବେଲାନିକେ ଭିଡ଼ିଓ ଥିଲା, ଯେନ୍ଟାକି ମୁଇଁ ନାଇଁ ବାହାରି। ଆମର୍ ବାବୁମାନେ ଆସିକିରି ସେମାନେ ବ୍ଲଗ୍ କରିଥିଲେ। ଦେଖୁନ୍, ଏଇଟା କଳସ ବୁଡ଼ାବାର୍ ଲାଗି ନେଇକେ ଆସୁଥିଲେ ନ। ଆପଣମାନେ ବି ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ବହୁତ ହି ବଢ଼ିଆ ଲାଗ୍ବା, ବହୁତ ଭଲ୍ ହେଇଛି ବି ବ୍ଲଗ୍ଟା। ତ ଛୋଟିଆଟେ ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ, ବହୁତ ବଢ଼ିଆ ଲାଗ୍ବା। ତ ଦେଖୁନ୍।
ଫ୍ରେଣ୍ଡ, ଆମର୍ ଗାଁରେ ନେଇକେ ଦୁଇଠାନେ ଦୁର୍ଗା ବସେ, ଆଉ ଏଟା ଗୁଡ଼ିର ଦୁର୍ଗା ନେଇକେ ତାର୍ ମାନେ ଖଣା ବରି କରି ନଉଛନ୍। ତ ଏଟା ନେଇକରି ଦୁର୍ଗା ମାନେ ରଖିବେ। ଆଉ ଏଟା ଦେଖୁନ୍, ସରାପଡ଼ା ଯେନ୍ଟା କି ଆଉ ଗୋଟେ ଠାନେ ଦୁର୍ଗା ବସେ, ସେନୁ ଖଣା ଏଟା ବୁଲେଇକରି ତାର୍ ମାନେ ବରି କରି ନଉଛନ୍ ତାକର୍ ଜାଗାକେ ଯେନ ରଖିବେ। ତ ଆଜିର ଛୋଟିଆ ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ସେୟାର କରିବେ। ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ। ବ୍ଲଗ୍ଟା ଇନୁ ଏକା ଏଣ୍ଡ କର୍ମା। ଦେଖା ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।